ଉପରେ ତୋର କେତେ ଭକ୍ତି।
କହିଲି ପରା
ଶଳା ପଣତ ସଫା ଅଛି। ଆରେ ବାପ, ଯାହା ହଉ ତୋ ଉପରେ ବାପ ଯୋଉ ତୋର ଯୋଉ ଭକ୍ତି ଜ୍ଞାନ ଭାବ ସବୁ ଅଛି। ହଁ, ହେଲା।
ଦଣ୍ଡବତ ମହାପୁରୁ,
ଆରେ ରଜାଘର କେତେ ଖଟ ପଲଙ୍କ ସବୁ ଅଛି ଦେଖିଛୁ?
ଶଳା ରଜାହାର ଗଉଡ଼ ଖମ୍ବ
ହଁ, ଗରୁଡ଼ ଖମ୍ବ,
ଏ ଶଳା ନୀଳ ଚକ୍ର ବେନା ପିନ୍ଧି କଳ କଳ ଉଠୁଛି ଦେଖେ।
ନୀଳଚକ୍ର ବେନା।
ହଁ।
ହଁ।
ଏ ନନା, ଏ ଶଳା ରଜାଘର କେତେ ଲୋକ ମରିଛନ୍ତି।
ହଁ।
ଏଇଟା ନିଚଇଆ ଖର୍ଚ୍ଚ କରା।
କିଏ
ଦଣ୍ଡବତ ମହାପୁରୁ।
କିଏ ଡାକିଲା ରେ?
ରହିଯାନ୍ତି
ଶଳା କିଏ ରେ ଇଏ? ଆରେ କିଏ ରେ?
ପଥ ବାବା ଗୋସାଇ।
ହଁ ବାପ।
ବାବୁରୁ,
ହଁ, କିଏ ରେ ବାପା? ଆଉ ଚିହ୍ନି ହଉନି ତତେ।
ମତେ ତମେ ଚିହ୍ନି ପାରିଲନି ଗୋସାଇ?
ଚିହ୍ନି ବେଲେ ବାପରେ ବୁଢା ହେଲିଣି, ଆଖିକି ଆଉ ଦୁଶି ନାହିଁ କି କାନକୁ ଶୁଭି ନାହିଁ।
ଓହୋ।
ଏବେ ତ ବାପ ବର୍ଷାକୁ ପିତା ଖାସ ଉଠେଇ ଦଉଛି। ଶଳା ଗ୍ୟାଷ୍ଟ୍ରିକ୍ ହେଇଗଲା ନନା। ନନା ରେ, ଶଳା ଆଜି ଯୋଉ ପାଗୁଳା ହେଇଥିଲି, ଶଳା ଚିଙ୍ଗୁଡ଼ି ତରକାରୀ ବୁଟ ଚଣା ଯୋଉ ଖାଇଦେଲି, ଶଳା କାବିଲି ବୁଟ ବାପ ତ ଘଡ଼ିକୁ କୁତ କିଏ କିଏ ଶଳା ନିଶା ସବୁ ଢିଲା ହଉଛି ରେ।
ନିଶା କରୁଲେ ଶଳା ଜୀବନ ପଳେଇବ।
ଶଳା ବୁଢା ହେଇଗଲେ ସବୁ ଗଲା ରେ ବାପ, ସବୁ ଢିଲା ବାପ। ବାପ ଶଳା ଖଦା ଖଦା ହେଇକି ଯାଉଛି ବାପ।
ଗୋସାଇ, ମତେ ତମେ ଚିହ୍ନି ପାରିଲନି କି ହେ?
ବାପ, ତତେ ଆଉ ଚିହ୍ନି ହଉନି ବାପ।
ହଁ
ଏ ଘର ଖୋଲା, ସେ ଘର ଖୋଲା, ତଳି ବାରି ତଳି ବିଲରେ ଶୋଇଲା ପାରୁକୁ ଶୋଇଲା। ଆରେ ବାପ,
ମହାପୁରୁ,
ତତେ ଆଉ ଚିହ୍ନି ହଉନି
ମତେ ତମେ ଚିହ୍ନି ପାରିଲନି କି ହେ?
ନନା। ତୋ ନାଁଟା କଣ ରେ?
ନିଧିଆ ହେ।
ହଇରେ ନନା, ଏ ନିଧିଆ କିଏ ରେ? ନିଧିଆ କିଏ?
ନିଧିଆ।
ହଁ।
ଏ ଶଳା ନିଧିଆ ଜାଣିନୁ? ଏ ପୁଅ ନିଧିଆ ହଉଛି ରାଜପୁର ଘଇତାରେ।
ପାଟିରେ ବାଇଟା ମାରିକି ଜାଣିଛୁ ଶଳା ରାଣ୍ଡ ବୁଢୀ।
ଏ ଶଳା ବାଇଟା ମାରି ମାରୁ
ମହାପୁରୁ, ହେ ବୁଢା ତ ମଲା, ବୁଢୀ ରାଣ୍ଡ ହେଲା। ରାଣ୍ଡ ବୁଢୀ ଆଉ ଅଣ୍ଡ୍ରା କୁଆଡେ ଆଇଲା ହେ?
ଶଳା ତୋ ମୁଣ୍ଡ ଖରାପ ନା ପେଟ ଗରମରେ?
ଜାଣଲିଲା ଆଉ।
ଶଳା ବୁଢା ମଲା, ବୁଢୀ ରାଣ୍ଡ ହେଲା, ଅଣ୍ଡରା ଥାଉଛି ତାର।
ଶଳା ଯୋଉ 12 ହାତ ରାତିରେ ଯୋଉ ହୁଲୁଳା ଶୁଭୁଥିଲା କାରେ ପୁଅ?
ସେଇଟା ନିଟ୍ରର ନାମିଦାର ଗାମୁଛା ହଉଥିଲା। ଶଳା ଜାଣିପାରୁନୁ ବାପ?
ହଁ, ହଁ,
ଏ ଯୋଉ ପାଣିଆ କେନାଲ ଆଡ଼ରେ ହଉନଥିଲା?
ହଁ, ଧଳା ବାନା ଯୋଉ ପୋତା ହେଇଥିଲା।
ହଁ ବାପ,
ଯୋଉ ମୁଛେଳ ପଡିଥିଲା ସେଇଟା।
ହଁ, ହେଲେ ବାପ
ମହାପୁରୁ,
ନାଁଟା କହିଲୁ ନିଧିଆ କିରେ?
ହଁ,
ଆରେ ବାପ, ତୋ ବୋପ ନା କଣ?
ବୁଦ୍ଧିଆ ବୁଦ୍ଧିଆ ହେ।
ଆହା ନନା, ଯୋଉ ବେଲ ମୁଠା ମାରି ସାଇରେ ରମା ଘଟିନି।
ଓ ଇଏ ଯୋଉ ଅମା ବେଲେ ତମର ଭଉଣୀ ରମା ଖଟ।
ହଁ, ତା ପିଇସି ନାନୀର ଖୁଡ଼ି ଶାଶୁର ଦିଅର ନାତୁଣୀର ଦେଢ଼ଶୁର ବଡ଼ପା ଶ୍ୱଶୁର ପୁଅ।
ମହାପୁରୁ, ଗୋସାଇ ଗୋସାଇ, ତମେ ତ ଆମର ସାତ ପାଟକୁ ମନେ ରଖିଛ।
ଆରେ ଶଳା ଜେଜେମାନଙ୍କର ନାଁ ହେତୁ ରଖୁନୁ।
ଶଳା ସବୁବେଳେ ଘରେ କରିବୁ ଜାଣୁ।
ଶଳା ଘରେ କିଏ କରୁଥିବେ ଆସିକି କହୁନୁ।
ସେଇଟା ତ ମଙ୍ଗଳା କରୁନି ରେ। ଆଉ ମୁଁ କିଏ ପାଇଁ?
ଶଳା ଅଲଣା ତଣ୍ଡ କିରେ ତୋର? ହଁ, ଶଳା ଘରେ କରୁଛୁ। ଶଳା ଅଶ୍ୱିନ ମାସ ହେଲା ଏକା ମନେ ପଡୁଛି ନେ
ମହାପୁରୁ, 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 ଏ ଯୋଉ ଅଧରାତ୍ର ସମୟରେ ଆପଣମାନେ କେଉଁଆଡେ ଆଗମନ କରୁଛନ୍ତି?
ବାପ। ଏ ବାପ, ଯିବୁ ଆମେ ପରା ରାଜାଙ୍କର ଦରବାରକୁ।
ଏ ହେ, ରାଜ ଦରବାରକୁ ଯିବ କି ଏ ଗୋସାଇ?
ହଁ।
କେତେ କଥା ଗଲ ହେ, ବାଟ ଭୁଲିଗଲ ହେ।
ବାଟ ଭୁଲିଗଲୁ।
ହଁ।
ଏଇଟା କୋଉ ଗାଁ ପଳେଇଲୁ ରେ?
ବାଟ ଭୁଲିଗଲ, ଦିଲ୍ଲୀ ବା ଗାଁ ଦାଣ୍ଡ ଭିତରେ ପଶିଗଲ।
ଟ୍ରେନଟା ପଳେଇଲେ ଶଳା କବାଟ ଖୋଲି ରଖୁଛି। ବାପ, ଏଇଟା ଦିଲ୍ଲୀ ଗାଁ ପଳେଇଲି।
ହଁ।
ଶଳା ବଡ଼ ହାଟରେ ପଇଲି। ହେରେ ହେରେ, ଏ ଶଳା ଅନୁପ ମୁହାଁ ପିଲା ଶଳା, ଏ ପେଟ ଭାତ ଅଣିଆ ପିଲା, ସୁଣ୍ଡି ମୁହାଁ, ଏ ଗଞ୍ଜେଇ ପିଲା ଶଳା, ନିଶ ଦେଖୁନ ଶଳା, ଛାତ କାଠି ଭଳିଆ ନିଶ। ନିଶକୁ ସେ ଆଖି କୁକୁର ଶଳା ହେଲେ କାଣା କେତେ ଅନନ୍ତା ଶଳା। ଆରେ ଶଳା, ବାଟ ଭୁଲି ଗଲୁ ରେ ଶଳା। ଘିରିକିରି ହସୁଛି ଶଳା, ଘିରି ଦେଇଦେଲି ଶଳା ନେଇକିରି।
କିଆ ହେଲା ରେ?
ହରେ
କିଆ ହଉଛୁ ଶଳା, ପୋକ ମାଛି ଲାଗିଲାନି।
ହରେ ଶଳା, ତତେ କୋଉ ବାଟ ଦେଖା ବୋଲୁଥିଲି? ବେଲୁ ଶଳା, ତୁ ବ୍ରାହ୍ମଣ ନା ଚଣ୍ଡାଳ ଶଳା? ବେଲୁ ନା ତତେ?
ହଇରେ ଶଳା, ତୋ ପାଟିରେ ପାଣି ବତା ନାହିଁ। ହଇରେ ବାପା,
ହଁ ହଁ ହଁ।
ହଇରେ ଶଳା, ତୁ ଯେମିତି ଚଣ୍ଡାଳ, ତୁ ଚଣ୍ଡାଳ।
ଶଳା ଦେହକୁ ନେଇଗଲା ରେ ପୁଅ।
ହଇରେ ବାପା, ଆମେ ତ ଗୋଟେ ମାସିକ ଜନ୍ମ, ଗୋଟେ ରକତ ଜନ୍ମ, ଗୋଟେ ଜନ୍ମ,
ହଁ, ପୌଷ ମାସରେ ଜନ୍ମ।
ମାସରେ ଜନ୍ମ। ଶଳା, ମୁଁ ଦିଲ୍ଲୀ ଚଣ୍ଡାଳ ହେଲି ରେ, ଅଣ୍ଡାଳ ଅଣ୍ଡାଳ ପିଲା ଶଳା।
ଶଳା
ମହାପ୍ରଭୁ, ଗୋସାଇ ଗୋସାଇ, ମହାପ୍ରଭୁ, ଆଙ୍କେ ତମର କିଏ ହେ?
ଶଳା ଗାଳି କରିଦେଲୁ। ଭାଇ ଏକା
ତମ ଭାଇ ନା ତମ ମାଇପର ଭାଇ ହେ? ଆଉ କଣ ବାଟୁ ଭାଟୁ ଶଳା ଶଳା ବୋଲୁଛ?
ଆଗରେ ଫିରାତି ଶଳା, ଜାଣିଛୁ? ନାଇଁ ନାଇଁ ଶଳା, ରାଗିଲେ ଗପାକୁ ଶଳା କହୁଛି ଡାକି
ଓହୋ।
ଶଳା ଡାକିବ
ରାଗା।
131 ସ୍ପିଡ ଅଛି କି? ଯେମିତି 132 କରିଦେଲୁ, ତୋ ମାଡ଼ ଦେଇ ତୋର ମଳ କାଟି ଦେଇ।
ଏ ବାପ, ବନ୍ଧ ପାଖ ନାଇଁ ରେ ପୁଅ, ଦୂରକୁ ଯାଇପାରିବୁନି ଶଳା, କଣ୍ଠ କାଟି ବୁଲୁଛୁ। ହେଲେ ବାପ, ଶଳା ବିପି ଭାରି ପଡ଼ିଲା।
ମହାପ୍ରଭୁ, ବାଟ ଭୁଲିଗଲ?
ହଁ, ଟିକେ ରାସ୍ତାଟା ବତେଇଲୁ, ଆମେ ଯିବୁ ଟିକେ।
ତମକୁ ଏ ବୃଦ୍ଧ ବୟସରେ ରାସ୍ତା ଦେଖିବାକୁ ପଡିବ କି ହେ?
ବୁଢା କାଳକୁ ବାଟ ଦେଖେଇ ତୋତେ ଦେଢ଼ ନେଇକି ହେଲାଣି ଦେଖେଇବ।
ତାହେଲେ ଗୋସାଇ, ଆଚ୍ଛା ଗୋଟେ କାମ କରିବ, ତମେ ଯୋଉ ବାଟେ ଆସିଛ ସେ ବାଟେ ଯାଇପାରିବ?
କହୁନୁ ଶଳା, ସେଠିକା କହୁଛୁ?
ହଁ।
ନାଇଁ ନାଇଁ, ତୁ ପଳଉ।
ମହାଗୁରୁ, ତମେ ସବୁ କଥା ଦେହକୁ କେନେ ନଉଛ ହେ?
ଦେହକୁ ନେ ନା ପୁଅ, ଗେଞ୍ଜି ହେଇଯିବ।
ନାଇଁ ହେ, ମୁଁ ସେ କଥା କହୁନି।
ହଁ ହଁ, ଆଉ
ତମେ ଏବେ ଯୋଉ ରାସ୍ତା ଦେଇ ଆସିଲ କି ହେ, ସେ ରାସ୍ତାରେ ଚିହ୍ନି ଯାଇପାରିବନି।
ହଁ ହଁ, ନା ନା, ଏଇଟା ଯୋପଡ଼ା ଆଇଲେ ସେପଟେ ପଳେଇବା। ହେଲେ ବାପ, ବାଟଟା ଦେଖେଇଲୁ ଦେଖେଇଲୁ, ଅନ୍ଧାର ରାତି।
ତାହେଲେ ରାସ୍ତା ଦେଖଉଛି ଶୁଣ, ସିଧା ସିଧା जाएगा।
ହଁ, ଯାଏଗା କଣ ରେ?
ହିନ୍ଦୀ ବୁଝୁଛ ନା ନାଇଁ ଗୋସାଇ?
ହଁ ହଁ, ବୁଝି ଜାଗା ଓଲଟେଇ ନ ପାରିଲା
ହଁ,
ସେମିତି ଆସ।
ବୁଝି ଯାଉଛ?
ହଁ ହଁ, ଓ
ତାହେଲେ ମହାପ୍ରଭୁ, ମୁଁ ହିନ୍ଦୀରେ ପଦେ ପଚାରି କହିପାରିବ?
ପଚାରୁନୁ।
ପିତର ପାଣି।
ହିନ୍ଦୀରେ ପଚାରତା, ଭିତରେ କା ପାଣି ଭିତରେ ଯାତା।
ହଁ।
ଶଳା, ତୁ ଯୋଉ କଥା ଆମେ ସବୁ ଜାଣିପାରତା ରେ ପୁଅ। ଆରେ ନା ନା ଶଳା, ଆମେ ସୁରତରେ 15 ବର୍ଷ ରହିକି ଆମକୁ କେତେ କଥା।
ମହାପୁରୁ, ତାହେଲେ ମୁଁ ଓଡ଼ିଆରେ କହୁଛି ଶୁଣ।
ହଁ, କହ।
ସିଧା ସିଧା ଯିବ, ଲେଫ୍ଟ ଲେଫ୍ଟ ସାଇଡ୍ ବୁଲିବ,
ହଁ ହଁ, ଓ ବେଦି ହାତିକି। ଆଚ୍ଛା,
ଆଉ ଥୋଡ଼ା ଯିବ ବୋଇଲେ ଟିକେ।
ଟିକେ ରାସ୍ତା।
ହଁ, ଗଲା ପରେ ଖାଇଲା ସାଇଡ୍ ବୁଲିବ।
ହଁ ହଁ,
ବୁଲିଲା ପରେ ପରେ ଗୋଟେ ପୋଲ ପଡ଼ିବ।
ବୋଲ ବୋଲେ ଗଳା ଶଙ୍ଖ କିରେ ନନା?
ହଁ, ଯୋଉଥିରେ ଯାଉଛି ରେଳ ଟାଟା।
ଏ ଶଳା, ପେଁ ପେଁ କଣ?
ବସ୍ ହେ ସେଇଟା।
ବସ୍। ହଁ, ବସ୍ ଛକ ଗଳା ଶଙ୍ଖ।
ହଁ, ସେ ପୋଲ ବାଟଲା ପରେ ଗୋଟେ ଢିଙ୍କି ପାଇପ୍ ପଡ଼ିବ।
ହଁ ହଁ, ଓ ନଳକୂଅ କିରେ?
ହଁ, ସେଠି ଗୋଡ଼ ହାତ ଧୋଇବ, ତାପରେ ରାଜ ଦରବାରକୁ ଯିବ।
ହେଲେ ଆଉ କେତେ ଦୂର ଅଛି?
ବାଟ ତ ପାଖେଇ ଗଲଣି ସତ ଯେ, ଆପଣ ମାନଙ୍କର କେତେ ଦିନ ହେଲା ଦେଖା ନଥିଲା ମହାପ୍ରଭୁ।
ହଁ ହଁ, ଦେଖା ବୋଇଲେ ବାପ, ଦେଖୁଛୁ ତ ଏବେ ଧରା ଶ୍ରାବଣ ମାସ, ଏବେ ଆମେ ଆଉ ଏଠି ରହୁନୁ। ଏବେ ବାପରେ
କୋଉଠି ରହୁଛ?
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଦେଖିଛୁ?
ହଁ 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 ହଁ।
ସେଠି ବସିକିରି ଜଳାଭିଷେକ, ରୁଦ୍ରାଭିଷେକ, ଭଜନ କୀର୍ତ୍ତନ ଜଣାଣ କରୁଛୁ।
କିଏ ତମେ?
ହଁ ହଁ, କାଲି ଯାଇଥିଲୁ।
ମହାପୁରୁ, କାଇଁ ବିଶ୍ୱାସ ଲାଗୁନି।
ବିଶ୍ୱାସ ଲାଗୁନି? ହେଲେ ପଦୁଡ଼ି ଧର।
ତମେ ମହାପୁରୁ, ତମେ ସତ କଥା କହୁଛ, ଶ୍ରୀକ୍ଷେତ୍ର ରହୁଛ?
କହିପାରିବ, ତାହେଲେ ଆମେ ବିଶ୍ୱାସ କରିବୁ ତମେ ଲିଙ୍ଗରାଜରେ ଥିଲ।
ଯେତେ। ହଁ, ଦେଖ। ଜୟ ଶିବ ଶମ୍ଭୁ କୈଳାସପତି। ଓମ୍ ନମଃ ଶିବାୟ।
ତୁମ୍ଭରି ଚରଣେ କୋଟି ଜୁହାର।
ତୁମ୍ଭରି